ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ ବିକ୍ଷୋଭ ହେଇଛି। ଆଉ ଥରେ କହୁଛୁ, ଆଜି ଓଡ଼ିଶାରେ ଯେତିକି ସରକାରୀ କର୍ମଚାରୀ କାର୍ଯ୍ୟରତ ଅଛନ୍ତି, ସବୁ ନବୀନ ବାବୁଙ୍କ ସରକାର ସମୟରେ ଏକ୍ସାମ ହେଇଛି, ଆପଏଣ୍ଟମେଣ୍ଟ ପାଇଛନ୍ତି। ଯଦି ପାରୁନ ଗାଦି ଛାଡ, ଯଦି ପାରୁନ ସେ ପୋଜିସନ ଛାଡ, ନହେଲେ ଆଗାମୀ ସମୟରେ ଜେନଜି ମୁଭମେଣ୍ଟ ଦିଲ୍ଲୀରୁ ଆରମ୍ଭ ହବ। 10 ବର୍ଷ ଜେଲ ଦଣ୍ଡ, କୋଟିଏ ଟଙ୍କା ଜୋରିମାନା। କେତେ ଲୋକଙ୍କୁ ଜେଲ ପୁରେଇଲେଣି, କେତେ ଲୋକଙ୍କଠୁ ଜୋରିମାନା କଲେକ୍ସନ କଲେଣି? ପେପର ପେନ୍ ସରକାର ଚାଲେ ନାହିଁ।
ସେ ଆଉ କୋଉଠି ଇଲେକ୍ସନ କେମିତି ଜିତିବେ, କୋଉ ମାଧ୍ୟମରେ ଜିତିବେ, ସେଠି ଇଲେକ୍ସନ ଅଫିସର କେମିତି କୋଉ କାହାକୁ ନେଇକି ବସେଇବେ, ସେ ଚିନ୍ତାରେ ଅଛନ୍ତି। ଯେବେଠୁ ଶ୍ରୀ ମୋଦି ଆସିଛନ୍ତି ସେଣ୍ଟରରେ 83, ମାନେ 12 ବର୍ଷରେ 83, ମାନେ ପ୍ରତି 3 ମାସରେ ଗୋଟେ ଗୋଟେ ପେପର ଲିକ୍ ହଉଛି। ଏ ନିଟ୍ ର ଯୋଉ ଲିକ୍ ଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧରିନାହାନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଖେ ଗେସ୍ ପେପରରୁ ସେମାନେ ଯେତେବେଳେ ପଢିକି ଦେଖିଲେ ଯେ ମ୍ୟାଚ୍ କରୁଛି କ୍ୱେଶ୍ଚିନ୍ ଆଉ ଆନ୍ସର, ସେମାନେ ରିପୋର୍ଟ କରିଛନ୍ତି। ଜୁଡିସିଆଲ ଏନକ୍ୱାରି ଇମିଡିଏଟ ଆନାଉନ୍ସ ହବା କଥା।
ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ ବିକ୍ଷୋଭ ହେଇଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ହେଇଛି। ଆଉ ଥରେ କହୁଛୁ, ଆଜି ଓଡ଼ିଶାରେ ଯେତିକି ସରକାରୀ କର୍ମଚାରୀ କାର୍ଯ୍ୟରତ ଅଛନ୍ତି, ସବୁ ନବୀନ ବାବୁଙ୍କ ସରକାର ସମୟରେ ଏକ୍ସାମ ହେଇଛି, ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ଆସନ୍ତୁ, ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ବାବୁ ଆପଣଙ୍କୁ ଶିଖେଇବେ କେମିତି ଏକ୍ସାମ ହୁଏ, କେମିତି ଏକ୍ସାମ ଆପିୟର କରାଯାଏ, କେମିତି କୋଶ୍ଚିନ୍ ପେପରକୁ ସେଫଲି ଏକ୍ସାମିନେସନ ହଲରେ ପହଞ୍ଚାଯାଏ। ଯଦି ପାରୁନ ଗାଦି ଛାଡ, ଯଦି ପାରୁନ ସେ ପୋଜିସନ ଛାଡ, ନହେଲେ ଆଗାମୀ ସମୟରେ ଜେନଜି ମୁଭମେଣ୍ଟ ଦିଲ୍ଲୀରୁ ଆରମ୍ଭ ହବ। ମନ ଓଡ଼ିଶାରେ, ଶରୀର ଦିଲ୍ଲୀରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁ ଅଙ୍କ ଧର୍ମେନ୍ଦ୍ର ବାବୁ କଷୁଛନ୍ତି, ମୋହନ ବାବୁ କଷିବାକୁ ଦଉନାହାନ୍ତି। ଏ କଷା କଷି ଭିତରେ ପିଲା ବଳି ପଡୁଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଏଇ ପିଲା କାଲି ସକାଳେ ବିଭିନ୍ନ ସ୍ଥାନରେ ଯାଇ ବସିବେ, ତମକୁ ଉଚିତ ଜବାବ ଦେବେ। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏଇ ମୁଭମେଣ୍ଟ ଆରମ୍ଭ କରିଛି। ପେପର ଲିକ୍ ପାଇଁ ପ୍ରଥମରୁ ଆରମ୍ଭ କରିଥିଲା, ଆଗାମୀ ସମୟରେ ମୁଭମେଣ୍ଟ ଆହୁରି ଜୋରଦାର ହବ।
ଯଦି କହିବା ତେବେ ଯଦି କହିବା ବିଭିନ୍ନ ସ୍କୁଲ ଯୋଉଟା କି ଆଗରୁ ପ୍ରାଇଭେଟ ସ୍କୁଲ ମଧ୍ୟ ଇନକ୍ଲୁଡ ହଉଥିଲା ଏକ୍ସାମ ଦବା ପାଇଁ, ଏଥରକ ଷ୍ଟ୍ରିକ୍ଟଲି କରାଗଲା ଯେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ହବ, କୌଣସି ପ୍ରାଇଭେଟ ସ୍କୁଲ ହବ ଯିବ ନାହିଁ, ଲିକ୍ ହବ ନାହିଁ।
ଦେଖନ୍ତୁ, ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେତେବେଳେ ଢୋଲ ଭିତରେ ମୂଷା, ସିଷ୍ଟମ ଭିତରେ ମାଫିଆ, ସିଷ୍ଟମ ଭିତରେ ଚୋର, ସେଠି ମାନେ କାହାକୁ ରଖିବେ? ମୋର କୋଶ୍ଚିନ୍, ଆଜି ଯୋଉ ଦିନେଶ ବିନୱାଲ ରାଜସ୍ଥାନରୁ ଧରା ହେଇଛି 30 ଲକ୍ଷ ଟଙ୍କା ଦେଇକି, ସେ ବିଜେପିର ବୋଲି ଆଜି ନ୍ୟାସନାଲ ନ୍ୟୁଜ କରୁଛି। ଆମେ ଦେଖନ୍ତୁ, ଦୁଃଖ ଏବଂ ବିଡମ୍ବନାର ବିଷୟ, ଆମେ ଆଜି ପ୍ରଥମରୁ କହିଲୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଆଜି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିବାକୁ ଠିଆ ହେଇଛୁ। ଆଜି ଏତେ ପ୍ଲାଟୁନ ପୋଲିସ କଣ ପାଇଁ? ଆଜି ଏଠି ପାଣି ମାଡ଼ କରିବାକୁ ଗାଡି କଣ ପାଇଁ? ଆଜି ଏଠି ଆମକୁ ଉଠେଇବା ପାଇଁ ପୋଲିସ କଣ ପାଇଁ? କେମିତି ବିହାରରେ ଯୋଉ ଭଳିଆ ଇସ୍ୟୁ ହେଲା, ଛାତ୍ରଛାତ୍ରୀ ଯେତେବେଳେ ଏକ୍ସାମ ପାଇଁ ମୁଭମେଣ୍ଟ କରିବାକୁ ଗଲେ ତାଙ୍କୁ ପୋଲିସ ବାଡେଇଲା। ଏସ୍ଆଇ ପରୀକ୍ଷାରେ ଯୋଉ ପିଲାମାନେ ପଇସା ଦେଇଥିଲେ ତାଙ୍କୁ ଜେଲରେ ପୁରାଇଲା, ଯିଏ ପଇସା ନେଇଥିଲେ ତାଙ୍କ ଖୋଜ ଖବର ମିଳିଲା ନାହିଁ। ତେଣୁ ଏ ସରକାର କେବଳ ହାଉଁ ହାଉଁ, ପ୍ରଥମରୁ କହିଛୁ ବାଲି ଖାଉ, ଗୋଡି ଖାଉ, ପତ୍ର ଖାଉ, ଖଣି ଖାଉ, ପିଲାଙ୍କ କଥା ନାହିଁ, ଲୋକଙ୍କ କଥା ନାହିଁ, ପିଲାଙ୍କ ଭବିଷ୍ୟତ କଥା ନାହିଁ। ତେଣୁ ସରକାରୀ ବେସରକାରୀ କୋଉଠି ଏକ୍ସାମ ହବ ତା ମ୍ୟାଟର ନୁହେଁ, କେମିତି ସେଫଲି କୋଶ୍ଚିନ୍ ପେପର ଏକ୍ସାମ ପର୍ଯ୍ୟନ୍ତ ରହିବ ସେଇଟା ସରକାରଙ୍କର ଦାୟିତ୍ୱ। ତେଣୁ ପିଲାଙ୍କ ଉପରେ ଚାପ ପ୍ରୟୋଗ ଛାଡିକି ସିଷ୍ଟମ ଉପରେ ଚାପ ପ୍ରୟୋଗ କରନ୍ତୁ। ଅନ୍ୟ ଜାଗାରେ ଦାଦନ ନିର୍ବାଚନ ଛାଡିକି, ଦାଦନ ମ୍ୟାନେଜମେଣ୍ଟ ଛାଡିକି ମନ୍ତ୍ରୀ ପଦରେ ବସିଛନ୍ତି, ନୈତିକତା ଦୃଷ୍ଟିରୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ, କଡା ଆଇନ ଆଣନ୍ତୁ। ଲାଷ୍ଟକୁ ଗୋଟେ ଲାଇନ କହିବି, ଓଡ଼ିଶା ସରକାର ଆଣିଥିଲେ ପେପର ଲିକ୍ ହେଲେ 10 ବର୍ଷ ଜେଲ ଦଣ୍ଡ, କୋଟିଏ ଟଙ୍କା ଜୋରିମାନା। କେତେ ଲୋକଙ୍କୁ ଜେଲ ପୁରେଇଲେଣି, କେତେ ଲୋକଙ୍କଠୁ ଜୋରିମାନା କଲେକ୍ସନ କଲେଣି? ପେପର ପେନ୍ ସରକାର ଚାଲେ ନାହିଁ। ସରକାର ଚାଲିବା ପାଇଁ ଇଚ୍ଛା ଶକ୍ତି ଦରକାର। ନିର୍ବାଚନ ଜିତିଗଲେ ଇତିହାସ ତମକୁ ମନେ ରଖିବ ନାହିଁ। ମୋହନ ବାବୁ, ଧର୍ମେନ୍ଦ୍ର ବାବୁ, ନରେନ୍ଦ୍ର ମୋଦି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଜେନଜି ମୁଭମେଣ୍ଟରେ ଓପାଡିକି ପିଲା ଆଜିକାର ଫୋପାଡି ଦେବେ।
ସେ ଆଉ କୋଉଠି ଇଲେକ୍ସନ କେମିତି ଜିତିବେ, କୋଉ ମାଧ୍ୟମରେ ଜିତିବେ, ସେଠି ଇଲେକ୍ସନ ଅଫିସର କେମିତି କୋଉ କାହାକୁ ନେଇକି ବସେଇବେ, ସେ ଚିନ୍ତାରେ ଅଛନ୍ତି। ସେ ଏ ଚିନ୍ତାରେ ନାହାନ୍ତି ଯେ ପାଖାପାଖି 83 ପେପର ଲିକ୍ସ ଯେବେଠୁ ଶ୍ରୀ ମୋଦି ଆସିଛନ୍ତି ସେଣ୍ଟରରେ 83, ମାନେ 12 ବର୍ଷରେ 83, ମାନେ ପ୍ରତି 3 ମାସରେ ଗୋଟେ ଗୋଟେ ପେପର ଲିକ୍ ହଉଛି। ଗତ 7 ବର୍ଷରେ ଆପଣ ଡେଟା କାଢି ପାରନ୍ତି, 7 କି 5 ବର୍ଷ ଭିତରେ 70ଟା ପେପର ଲିକ୍। ଆଉ ଯଦି ଗିନିସ୍ ୱାର୍ଲଡ ରେକର୍ଡ କିଛି ହେଇପାରେ ଥାଏ କୋଉଠି, ତାହେଲେ ଶ୍ରୀ ମୋଦିଙ୍କୁ ଆଉ ତାଙ୍କ ଏଜୁକେସନ ମିନିଷ୍ଟରଙ୍କୁ ମିଳିଯିବା କଥା। 70ଟା ପେପର ଲିକ୍ ପରେ ବି ସିଏ ଏପର୍ଯ୍ୟନ୍ତ ଉତ୍ତରଦାୟୀ ମାନେ କେହି ନାହାନ୍ତି, କେହି ରେଜିଗ୍ନେସନ ଦେଇପାରୁନାହାନ୍ତି, କେହି ଦଉ ବି ନାହାନ୍ତି, ତାଙ୍କ ଦବାରେ ବି ନାହିଁ। ଇଲେକ୍ସନ ତ ଜିତୁଛନ୍ତି, ଆମର ଦବାରେ କଣ ଅଛି? ତ କଥା ହଉଛି 70ଟା ପେପର ଲିକ୍ କୋଉଠୁ ଲିକ୍ ହଉଛି? ସୋର୍ସରୁ ଲିକ୍ ହଉଛି, ପ୍ରିଣ୍ଟିଂ ପ୍ରେସରୁ ଲିକ୍ ହଉଛି, ଟ୍ରାନଜିଟରେ ଲିକ୍ ହଉଛି। ଆପଣ ଯେଉଁଠି ବି ଲିକ୍ ହେଇଛନ୍ତି, ସିଧା କଣ କହିଛନ୍ତି? ସିବିଆଇ କୁ ଟ୍ରାନ୍ସଫର। ସିବିଆଇ ଯୋଉ 70ଟା କେସ୍, ମୋ ମତରେ 70ଟା କେସ୍ କ୍ଲୋଜ ହେଲାଣି। ସିବିଆଇ କୁ କିଏ ପଚାରିଛନ୍ତି ଯେ ସେ ଯୋଉ କେସ୍ ଗୁଡାର ଅନ୍ତିମ ମାନେ ଅନ୍ତ କୋଉଠି ହେଇଛି? ଆରେଷ୍ଟରେ ହେଇଛନ୍ତି କିଏ? କନଭିକ୍ଟେଡ ହେଇଛନ୍ତି କେହି? ହେଇନାହାନ୍ତି। ସବୁ ବେଲରେ ବୁଲୁଛନ୍ତି, କନଫିଡେନ୍ସ ପୁରା ଅଧିକା। 2024ରେ ଗୋଟେ ନୂଆ ବିଲ୍ ଆଣିଛନ୍ତି, ଗୋଟେ ଅଧିକ ଯୋଉ ପନିଶମେଣ୍ଟକୁ ନେଇକି, ମାନେ ବହୁତ ବହୁତ ବଢେଇକି ବହୁତ ଷ୍ଟ୍ରିକ୍ଟ ପନିଶମେଣ୍ଟ ହବ, ସବୁ ପ୍ରକାର ହେଇଛି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ଆପଣ 2024 ହୁଅନ୍ତୁ, 25 ହୁଅନ୍ତୁ, 2026 ହୁଅନ୍ତୁ, ଆପଣ କେତେଟା ପେପର ଲିକ୍ ଦେଖି ସାରିଲେଣି କହିଲେ? ସିଧା ସିଧା ଷ୍ଟୁଡେଣ୍ଟ ମାନଙ୍କ ଜୀବନ ସାଥିରେ ଖେଳୁଛନ୍ତି। ଛୋଟ ଛୋଟ ପିଲା, କିଏ 17 ବର୍ଷ, 18 ବର୍ଷ, 19 ବର୍ଷରେ, ସେ କେତେ କମ୍ପିଟେଟିଭ, କେତେ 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 ଆଶାରେ ଗୋଟେ ପରୀକ୍ଷା ଦଉଥିବ, ଭରସା କରୁଥିବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ତାପରେ ସେ ଆସିବ, ବାହାରେ ଦେଖିବ ପେପର ଲିକ୍, ପୁଣି ଆଉଥରେ ପରୀକ୍ଷା ଦବ। ସେ ପରୀକ୍ଷାରେ ବି ଭରସା କଣ? ଆଉ ଆଗରୁ ବି କେତେ ପରୀକ୍ଷା ଲିକ୍ ହେଇଯାଇଥିବ ଯୋଉଟା ଡିକ୍ଲେୟାର ହେଇପାରୁନି, କେତେ ଅନଫେୟାର ହେଇଥିବ କହିଲେ? ଯୋଉମାନେ ଡିଜର୍ଭିଂ ନୁହଁ, ସେମାନେ ଏନେ ପୋଷ୍ଟ ପାଇବେ। କଥା ହଉଛି, ଏଇ ଯୋଉ ଲିକ୍ଟା ବି, ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧରିପାରୁନି। ଏ ନିଟ୍ ର ଯୋଉ ଲିକ୍ଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧରିନାହାନ୍ତି। ଷ୍ଟୁଡେଣ୍ଟ ମାନଙ୍କ ପାଖେ ଗେସ୍ ପେପରରୁ ସେମାନେ ଯେତେବେଳେ ପଢିକି ଦେଖିଲେ ଯେ ମ୍ୟାଚ୍ କରୁଛି କ୍ୱେଶ୍ଚିନ୍ ଆଉ ଆନ୍ସର, ସେମାନେ ରିପୋର୍ଟ କରିଛନ୍ତି। କୋଉ ବି ଇଣ୍ଟେଲିଜେନ୍ସ ଏଜେନ୍ସି ଧରିନି। ଏନଟିଏ ର ଯୋଉ ଚେୟାରମ୍ୟାନ ଅଛନ୍ତି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ସିଏ ଇମିଡିଏଟ ରେଜିଗ୍ନେସନ ଦବା କଥା ନା ନାହିଁ କହିଲେ? ସିଏ କହୁଛନ୍ତି ଏମିତି ହୁଏ ଆଉ ଆମେ ସିବିଆଇ କୁ ଟ୍ରାନ୍ସଫର କରିଦେବୁ। ସିବିଆଇ କୁ ଟ୍ରାନ୍ସଫର କରିବାଟା ହଉଛି ସବୁଠୁ ସହଜ ବାହାନା ଗୋଟେ। ସିବିଆଇ କୁ ଟ୍ରାନ୍ସଫର କରିଦିଅ, ସିଏ 5 ବର୍ଷ, 10 ବର୍ଷ, 15 ବର୍ଷ, କେତେ ବର୍ଷ ଲାଗିବ ଏନକ୍ୱାରି କେହି ଜାଣୁନା ଆମେ। ତାର ଯଦି ବି ଏନକ୍ୱାରି ହଉଛି, ଲଜିକାଲ ଏଣ୍ଡ କୁ ଯାଉଛି ନା ନାହିଁ କେହି ଜାଣୁନେ ଆମେ। ତ ଜୁଡିସିଆଲି ଏନକ୍ୱାରିର ଆମର ଡିମାଣ୍ଡ ରହିବା ଦରକାର, ଯୋଉ ଗୋଟେ ହାଇ ଲେଭେଲ ଜୁଡିସିଆରୀ ଏନକ୍ୱାରି ହବା ଦରକାର। ଆଉ ଫର୍ଦର ଗୋଟେ ଟାଇମ ଫ୍ରେମ ଭିତରେ ହବା କଥା ଜୁଡିସିଆରୀ ଏନକ୍ୱାରି, ଆଉ କନଭିକ୍ସନ ହେଲା ନା ନାହିଁ। ଆଉ ଫର୍ଦର ଏ ଛୋଟ ଛୋଟ ଛୁଆ ମାନଙ୍କ ସାଥିରେ, ଏ ଛୋଟ ଯୋଉ ବେରୋଜଗାର ଆମର ଅଛନ୍ତି ଭାଇମାନେ, ତାଙ୍କ ଜୀବନ ସାଥିରେ ଖେଳନ୍ତୁନି, ତାଙ୍କ ମେଣ୍ଟାଲ ଷ୍ଟ୍ରେସ୍ ଭାବନ୍ତୁ। ଏଇନେ ଯୋଉ ବ୍ୟକ୍ତିର ପ୍ରକୃତରେ ନିଟ୍ଟା ଭଲ ହେଇଥିବ, ସିଏ ଏଇନେ କେତେ ମେଣ୍ଟାଲ ଷ୍ଟ୍ରେସରେ ଥିବ, ଆଉ ଆଗକୁ ଯାଇକି ସେ କିଛି ଖରାପ ପଦକ୍ଷେପ ନ ନେଇପାରି ନ ନବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଏମାନେ ତ ତାଙ୍କର ଏସି ରୁମରେ ବସିଲେ, ଇଲେକ୍ସନ ଜିତିଲେ, ଇଲେକ୍ସନ କମିଶନକୁ କିଣିଲେ, ସବୁ ପ୍ରକାର କାମ କଲେ, ତାଙ୍କର ତ ଖେଳ ଚାଲିଛି, ତାଙ୍କର ତ ଜୀବନ ଚାଲିଛି। କିନ୍ତୁ ଏ ଜୀବନ ଗୁଡାର ଦାୟିତ୍ୱ କିଏ ନବ? ତ ବହୁତ ବହୁତ ନିନ୍ଦନୀୟ ଘଟଣା ଇଏ, ବାରମ୍ବାର ଲିକ୍ ହଉଛି। ମୋ ମତରେ ନୈତିକତା ଦୃଷ୍ଟିରୁ ଏଜୁକେସନ ମିନିଷ୍ଟର ରେଜିଗ୍ନେସନ ଦବା କଥା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବ୍ୟକ୍ତି ଯିଏ ଲିଡ୍ ନଉଛନ୍ତି, ସିଏ ରେଜିଗ୍ନେସନ ଦବା କଥା। ଜୁଡିସିଆଲ ଏନକ୍ୱାରି ଇମିଡିଏଟ ଆନାଉନ୍ସ ହବା କଥା।